ହାତେ ପ୍ୟାଣ୍ଟ ଟେକିଲେ କଲେଜକୁ ଆସି ଯାଆନ୍ତି ଝିଅମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟକୁ ଯିବା ରାସ୍ତାରେ। ଏହି ମହାବିଦ୍ୟାଳୟକୁ ସଂଯୋଗ ହୋଇଥିବା ରାସ୍ତାରେ ଆଣ୍ଠୁଏ ଉଞ୍ଚରେ ବର୍ଷା ଜଳ ଜମି ରହିଛି। ପିଲାମାନେ କଲେଜକୁ ଆସିବା ବେଳେ ହାତେ ପ୍ୟାଣ୍ଟ ଟେକି ଆସିଥାନ୍ତି। ପ୍ରତିବର୍ଷ ବର୍ଷା ଦିନରେ ଏ ରାସ୍ତାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଥାଏ। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଅଧିକାଂଶ ପିଲା କଲେଜକୁ ଆସୁନଥିବା ଜଣାପଡ଼ିଛି। କଲେଜକୁ କ୍ଲାସ୍ କରିବାକୁ ଯିବାକୁ ହେଲେ ରାସ୍ତାରେ ଜମିଥିବା ପାଣିରେ ଓଦା ହେବାକୁ ପଡ଼ିଥାଏ। ଖାଲି ମହିଳା କଲେଜ ନୁହେଁ, କଲେଜ ଆଗକୁ ଅଛି ଏଲ୍ଆଇସି ଅଫିସ, ବିଏସ୍ଏନ୍ଏଲ୍, ଆରଡବ୍ଲ୍ୟୁଏସ୍ କାର୍ଯ୍ୟାଳୟ। ମହିଳା କଲେଜ ଉକ୍ତ କାର୍ଯ୍ୟାଳୟ ଏବଂ କଲୋନୀ ବାସିନ୍ଦା ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଜମି ରହିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।